Welcome to my channel Technical GS ଅପଲୋଡ଼େ। ବିନା କୌଣସି ଆପ୍ ବ୍ୟବହାର ନ କରି ଫେସବୁକ୍ର ଯେକୌଣସି ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଆପଣ ଯଦି ଫେସବୁକ୍ ଚଲାଉଛନ୍ତି, ଫେସବୁକ୍ର ଯଦି ଆପଣଙ୍କ ଯେକୌଣସି ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦକୁ ଆସୁଛି, ତାହେଲେ ଆପଣ ଫେସବୁକ୍ର ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରନ୍ତୁ। ବହୁତ ସହଜ ଟ୍ରିକ୍। ଏହି ଟ୍ରିକ୍କୁ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖିବାକୁ ହେବ, ତେବେ ଯାଇ ଆପଣ କେମିତି ଫେସବୁକ୍ ଭିଡ଼ିଓକୁ କେମିତି ଡାଉନଲୋଡ଼୍ କରାଯାଏ, ସେ ବିଷୟରେ ଆପଣ ଜାଣିପାରିବେ। ଏମିତିରେ ତ ବହୁତ କିଛି ଆପ୍ ଅଛି ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ, କିନ୍ତୁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି, ବିନା କୌଣସି ଆପ୍ ବ୍ୟବହାର ନ କରି ଆପଣ ବି ଆପଣଙ୍କର ଫେସବୁକ୍ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିପାରିବେ। ଏହି ଟ୍ରିକ୍କୁ ଆପଣ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବି ଆପଣଙ୍କର ଫେସବୁକ୍ ଭିଡ଼ିଓକୁ ବହୁତ କମ୍ ସମୟରେ ଡାଉନଲୋଡ଼୍ କରିପାରିବେ। ଆପଣ ଯେତେବେଳେ ଫେସବୁକ୍ ଓପନ୍ କରିବେ, ସେହି ସମୟରେ ବହୁତ କିଛି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ମିଳିଥାଏ। ସେହି ଭିଡ଼ିଓକୁ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ବିନା କୌଣସି ଆପ୍ରେ ଆପଣ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ତାହେଲେ ଡେରି ନକରି ଏହି ଭିଡ଼ିଓରେ ଶିଖିବୁ କେମିତି ଡାଉନଲୋଡ଼୍ କରାଯାଏ। ଆପଣ ଯଦି ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଫେସବୁକ୍କୁ ଓପନ୍ କରନ୍ତୁ। ବର୍ତ୍ତମାନ ଏହି ଦେଖିପାରୁଛନ୍ତି, ଫେସବୁକ୍ ଓପନ୍ ହୋଇସାରିଲା ପରେ ବହୁତ କିଛି ଭିଡ଼ିଓ ଏଠାରେ ଶୋ ହେଉଛି। ସ୍କ୍ରିନ୍ରେ ଶୋ ହେଉଥିବା ଏହି ଭିଡ଼ିଓକୁ ମୁଁ ଡାଉନଲୋଡ଼୍ କରିବାକୁ ଚାହୁଁଛି। ମୋତେ ଡାଉନଲୋଡ଼୍ କରିବାକୁ ହେଲେ ଭିଡ଼ିଓର ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଦେଖିପାରୁଛନ୍ତି, ଭିଡ଼ିଓର ଯେଉଁ ଥ୍ରୀ ଡଟ୍, ସେଇ ଥ୍ରୀ ଡଟ୍ରେ ମୋତେ କ୍ଲିକ୍ କରିବାକୁ ହେବ। ଆପଣ ବି ସେଠାରେ କ୍ଲିକ୍ କରନ୍ତୁ। ଭିଡ଼ିଓର ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ଶୋ ହେଉଛି। ଆପଣଙ୍କୁ ତଳେ ଆସିବାକୁ ହେବ। ତଳେ ଶୋ ହେଉଥିବ କପି ଲିଙ୍କ, ସେଇ କପି ଲିଙ୍କ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଇ କପି ଲିଙ୍କରେ କ୍ଲିକ୍ କରି ଆପଣଙ୍କୁ ଭିଡ଼ିଓ ଲିଙ୍କକୁ କପି କରିବାକୁ ହେବ। ଆପଣଙ୍କ ଭିଡ଼ିଓର ଲିଙ୍କକୁ କପି କରିସାରିଲା ପରେ ଆପଣ ଫେସବୁକ୍ରୁ ବାହାରି ଯାଆନ୍ତୁ, ଫେସବୁକ୍କୁ କାଟି ଦିଅନ୍ତୁ। ବର୍ତ୍ତମାନ ଆପଣ ଆସନ୍ତୁ ଗୁଗୁଲ, ଗୁଗୁଲକୁ ଓପନ୍ କରନ୍ତୁ। ଗୁଗୁଲ, ଏଇ ଗୁଗୁଲ ଆସିଗଲା। ଗୁଗୁଲକୁ ଓପନ୍ କରନ୍ତୁ। ଗୁଗୁଲ ସର୍ଚ୍ଚ ବାରରେ ଆପଣ ଟାଇପ୍ କରନ୍ତୁ ଫେସବୁକ୍ ଭିଡ଼ିଓ ଡାଉନଲୋଡ଼ର। ଆପଣ ଯେମିତି ଲେଖିକି ସର୍ଚ୍ଚ କରିବେ, ଏଠି ଆପଣଙ୍କୁ ଏଠି ଶୋ ହେଉଥିବ Facebook video downloader, online download Facebook video। ଆପଣ ସେଠାରେ କ୍ଲିକ୍ କରିବାକୁ ହେବ। ଆପଣ ସେଠାରେ କ୍ଲିକ୍ କରନ୍ତୁ। କିଛି ଲୋଡ଼ିଂ ନେବ। ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼ ଲେଖାଥିବା ସାଇଡ଼୍ରେ ଏକ ବକ୍ସ ଅଛି। ସେଇ ବକ୍ସରେ କପି କରିଥିବା ଲିଙ୍କକୁ ଏଠାରେ ପେଷ୍ଟ କରନ୍ତୁ। ପେଷ୍ଟ କରି ତଳେ ଶୋ ହେଉଥିବା ତୀର ଆଇକନ୍ରେ ଆପଣ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠାରେ ଡାଉନଲୋଡ଼ର କ୍ୱାଲିଟି ସିଲେକ୍ସନ୍ କରିବାକୁ ହେବ। Download video in normal quality, download video in HD quality। ଆପଣ କେଉଁ କ୍ୱାଲିଟିରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି? ମୁଁ ଡାଉନଲୋଡ଼୍ ଭିଡ଼ିଓ ଇନ୍ ନର୍ମାଲି କ୍ୱାଲିଟିରେ ଡାଉନଲୋଡ଼୍ କରିବାକୁ ମୁଁ ଚାହୁଁଛି, ତେଣୁ ମୁଁ ସେଠାରେ କ୍ଲିକ୍ କଲି। ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ିଓକୁ ମୁଁ ସିଲେକ୍ଟ କରିଥିଲି, ଉପରେ ସେଇ ଫଟୋ ହିଁ ଶୋ କରୁଛି। ଏଇ ତଳେ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଭିଡ଼ିଓର କ୍ୱାଲିଟି ଏବଂ ଆପଣଙ୍କ ଭିଡ଼ିଓର ଟାଇମିଂ ଅନୁସାରେ ଆପଣଙ୍କର ଭିଡ଼ିଓର ଡାଉନଲୋଡ଼ିଂ ଟାଇମ୍ ନେଇପାରେ। ତେଣୁ ମୋର ଭିଡ଼ିଓ ଅଲରେଡ଼ି ଡାଉନଲୋଡ଼ ତଳେ ଚାଲିଛି। ବର୍ତ୍ତମାନ ମୋ ଭିଡ଼ିଓଟି ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ତଳେ ଓପନ୍ ଶୋ ହେଉଛି, ତେଣୁ ଆପଣ ଏଇ ଓପନ୍ରେ କ୍ଲିକ୍ କରିବାକୁ ହେବ। ତେଣୁ ମୁଁ ମୋର ଏଇ ତଳେ ଶୋ ହେଉଥିବା ଓପନ୍ ଅପସନ୍ରେ ମୁଁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ସିମ୍ପଲି ଓପନ୍ରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓକୁ ମୁଁ ସିଲେକ୍ଟ କରି ଡାଉନଲୋଡ଼୍ କରିଥିଲି, ସେଇ ଭିଡ଼ିଓ ହିଁ ଅଛି। ଆପଣ ଦେଖିପାରୁଥିବେ। ଆପଣ ବି ଏହି ପ୍ରକାର ଆପଣ ଡାଉନଲୋଡ଼୍ କରିପାରିବେ ଗୁଗୁଲ ମାଧ୍ୟମରେ। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।